Hello, my wonderful friends. Today we'll be discussing Contingency Fund of India. ଆଜି ଆମେ ଓଏଏସ୍ ପ୍ରିଲିମ୍ କ୍ୟାପସୁଲ ସିରିଜରେ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ବିଷୟରେ ଡିସ୍କସନ୍ କରିବା। ଇଏ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ UPSC ଆଉ OPSC ଦୁଇଟା ଜାଗାରେ ମାନେ ପ୍ରିଲିମ୍ରେ ପ୍ରାୟ ସମୟରେ କୋଶ୍ଚିନ୍ ଆସେ। ତେଣୁ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ମୁଁ ଚିନ୍ତା କଲି ଯେ ୟା ବିଷୟରେ ସମ୍ୟକ ଧାରଣା ଦେବା ଦରକାର। So Contingency Fund of India, ଆମ ଦେଶର ସେଇ ଯେଉଁ ଫଣ୍ଡ ଅଛି, ତାର ଆକ୍ଚୁଆଲି କାମ କ'ଣ ଆଉ ସମ୍ବିଧାନରେ କ'ଣ ସେଥିରେ ପ୍ରୋଭିଜନ ଅଛି ଏବଂ କାହା ଦାୟିତ୍ୱରେ ଅଛି ଏବଂ ଲିଗାଲ ପାର୍ଟ କ'ଣ ଅଛି, ଏଥିରେ ଆମେ ବୁଝିବା ଦରକାର। ଏକଦମ ଛୋଟିଆ କନସେପ୍ଟ, କିନ୍ତୁ ଜାଣିବାର ଅଛି। କଥା ହେଉଛି under Article 267, 267 article of Indian Constitution talks about the Contingency Fund of India. ସମ୍ବିଧାନର 267 ଧାରାରେ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ବିଷୟରେ କୁହାଯାଇଛି। ଆକ୍ଚୁଆଲି ଏକୁ ବୁଝିବା ପାଇଁ ହେଲେ ଆର୍ଟିକଲ 266, ଆର୍ଟିକଲ 266ଟା ବୁଝିବା ଜରୁରୀ, ଯୋଉଟାକି ପୂର୍ବ କ୍ଲାସରେ ମୁଁ କହିଛି, ଆପଣମାନେ ଦେଖିଦେବେ। ଆକ୍ଚୁଆଲି ଆର୍ଟିକଲ 266 ହେଉଛି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। ଭଲରେ ବୁଝନ୍ତୁ, Consolidated Fund of India, Consolidated Fund of India, right? ୟା ବିଷୟରେ ଆମେ ଗତ କ୍ଲାସରେ ଡିସ୍କସନ୍ କରିଛନ୍ତି। ୟାର କାମ ହେଉଛି କ'ଣ ନା ଯେତେକ ଗଭର୍ଣ୍ଣମେଣ୍ଟର ରିସିପ୍ଟ ବା ପେମେଣ୍ଟସ୍ ସବୁ କିଛି ଏଇ ଫଣ୍ଡରୁ କରାଯାଏ। କିନ୍ତୁ ପାର୍ଲାମେଣ୍ଟର ଆପ୍ରୁଭାଲ ଦରକାର, ଠିକ? That means you can say that all receipts, all credits, all payments, credited, debited, whatever it may be, it is all under this Consolidated Fund of India 266, ଯୋଉଟାକି ଆମେ ଗତ କ୍ଲାସରେ ଡିସ୍କସନ୍ କରିଛନ୍ତି, ତାକୁ ଦେଖିଦେବେ। ୟାର ଠିକ ଗୋଟେ ଆର୍ଟିକଲ ପରେ ଆପଣ ପାଇବେ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ, ଯୋଉଟାକି ଗୋଟେ ଇମର୍ଜେନ୍ସି ଫଣ୍ଡ। ମାନେ ଯେମିତି ଆମ ଘରେ ଗୋଟେ ଇମର୍ଜେନ୍ସି କିଛି ସିଚୁଏସନ୍ ପାଇଁ ଆମେ କିଛି ପଇସା ପାଖରେ ରଖିଥାନ୍ତି କି ନାହିଁ, ବା ଷ୍ଟୁଡେଣ୍ଟ ଲାଇଫରେ ଆମେ କିଛି ପଇସା 50 ଟଙ୍କା, 100 ଟଙ୍କା, 200 ଯାହା ବି ହଉ, ଆମେ ଗୋଟେ ବହି ଭିତରେ ଲୁଚେଇକି ରଖିଥାନ୍ତି, ମାନେ ଇମର୍ଜେନ୍ସି ସିଚୁଏସନ୍ ପାଇଁ। ଠିକ୍ ସେଭଳି ଇମର୍ଜେନ୍ସି ସିଚୁଏସନ୍ ଭାରତରେ, ଆମ ଦେଶରେ କେତେବେଳେ ଆସିଯାଇପାରେ, ସେଥିପାଇଁ ଟାଇମ୍ ଟୁ ଟାଇମ୍, ମାନେ by the process of law, କିଛି ଫଣ୍ଡିଂ ବା କିଛି ମନି ଏଇ ଫଣ୍ଡରେ ବା କଣ୍ଟିଜେନ୍ସି ଫଣ୍ଡରେ ରଖାଯାଏ। କ୍ଲିୟର? ଏବଂ ଯେତେବେଳେ ଅନଫୋରସିନ୍ ସିଚୁଏସନ୍ ହୁଏ, କିଛି ଇମର୍ଜେନ୍ସି ସିଚୁଏସନ୍ ଆସିଲା, ସେତେବେଳେ ପ୍ରେସିଡେଣ୍ଟ ସେ ଅନଫୋରସିନ୍ ସିଚୁଏସନ୍ ବା ଇମର୍ଜେନ୍ସି ବା ଆପାତକାଳୀନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏଥିରେ ଆପଣଙ୍କର ପ୍ରେସିଡେଣ୍ଟ କ'ଣ କରିପାରିବେ? ଖର୍ଚ୍ଚ କରିପାରିବେ। ହଁ, କଥା ହେଉଛି ପ୍ରେସିଡେଣ୍ଟ ଖର୍ଚ୍ଚ କରିପାରିବେ ବା ଇମର୍ଜେନ୍ସି ସିଚୁଏସନକୁ ଡିଲ୍ କରିବା ପାଇଁ ଖର୍ଚ୍ଚ କରିପାରିବେ, ନୋ ଡାଉଟ୍, କିନ୍ତୁ ପାର୍ଲାମେଣ୍ଟର ଆପ୍ରୁଭାଲ ଦରକାର ସବୁ ଜାଗାରେ। ମାନେ ଆପଣ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ କୁହନ୍ତୁ ବା କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ କୁହନ୍ତୁ, ବାଇ ଲ ପାର୍ଲାମେଣ୍ଟର ଆପ୍ରୁଭାଲ ସବୁ ଜାଗାରେ ଦରକାର। ମୁଁ ବୁଝେଇ ସାରେ ଆଉ ଥରେ ରିଭାଇଜ କରିଦେବି। ପାର୍ଲାମେଣ୍ଟାରୀ ଆପ୍ରୁଭାଲ ମାନେ ୱିଦାଉଟ୍ ପାର୍ଲାମେଣ୍ଟାରୀ ଆପ୍ରୁଭାଲ, ୱିଦାଉଟ୍ ପାର୍ଲାମେଣ୍ଟ ଆପ୍ରୁଭାଲରେ ଇଏ ଫଣ୍ଡରେ ଯୋଉ ପଇସା ଅଛି ବା ଯୋଉ ଫଣ୍ଡ ଅଛି, ତାକୁ ଖର୍ଚ୍ଚ କରାଯାଇ ପାରିବ ନାହିଁ। ଠିକ। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବେ, ଏ ଯୋଉ ଫଣ୍ଡ ପ୍ରେସିଡେଣ୍ଟଙ୍କ ତରଫରୁ ତାଙ୍କର ଜଣେ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ କହିଲେ ଚଳେ, on the behalf of President of India, one secretary will be in charge of this contingency fund. ଯଦି ଆପଣ ନ ବୁଝିପାରିଛନ୍ତି, ତାହେଲେ ଆଉ ଥରେ ମୁଁ ଆପଣମାନଙ୍କୁ କ୍ଲିୟରଲି ବୁଝେଇ ଦଉଛି। କଥା ହେଉଛି ଆର୍ଟିକଲ ତିନି ଚାରିଟି ପଏଣ୍ଟ ମନେ ରଖିବାର ଅଛି। ଆର୍ଟିକଲ 267 ଅଣ୍ଡରରେ ଆସୁଛି Contingency Fund of India, clear? ଇଏ ହେଉଛି ଗୋଟେ ଇମର୍ଜେନ୍ସି ଫଣ୍ଡ, କ୍ଲିୟର? ଆଉ ଗୋଟେ କଥା ହେଉଛି, ଟାଇମ୍ ଟୁ ଟାଇମ୍ ଗୋଟେ ଲ ପ୍ରୋସେସରେ କିଛି ପଇସା ଏଇ ଜାଗାରେ ଡିପୋଜିଟ୍ କରାଯିବ, ଏ ଫଣ୍ଡରେ ଡିପୋଜିଟ୍ କରାଯିବ, କ୍ଲିୟର?
ଏବଂ ପ୍ରେସିଡେଣ୍ଟ କୌଣସି ଇମର୍ଜେନ୍ସି ସିଚୁଏସନକୁ ଫେସ୍ କରିବା ପାଇଁ, ମୁକାବିଲା କରିବା ପାଇଁ ଇଏ ଫଣ୍ଡରୁ ପଇସା ଖର୍ଚ୍ଚ କରିପାରିବେ। But condition is there, parliamentary approval ଦରକାର। କ୍ଲିୟର ହେଲା? ତ କୋଶ୍ଚିନ୍ କ'ଣ ଆସେ? କୋଶ୍ଚିନ୍ ଆସେ ଯେ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ଗୋଟେ ଇମର୍ଜେନ୍ସି ଫଣ୍ଡ ନା ସିମ୍ପଲ ଗୋଟେ ଫଣ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ବା ଡେଭଲପମେଣ୍ଟ ୱାର୍କରେ ଲାଗେ? Please remember, this is emergency fund. ଏବଂ ଆଉ ଗୋଟେ କଥା ବି ଆସିଥାଏ ଯେ ଆର୍ଟିକଲ, କୋଉ ଆର୍ଟିକଲରେ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ଅଛି? ତ ଆର୍ଟିକଲ ହେଉଛି 267 of Indian Constitution, right? This is all about your Contingency Fund of India. Thank you for joining us.